ଶୁଣନ୍ତୁ, କେନ୍ଦ୍ରାପଡ଼ାରେ ମନ୍ତ୍ରୀ ନଥିଲେ ମଧ୍ୟ ବିକାଶ କୋଉଠି ଅଟକି ନାହିଁ, କାମ ହେଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଫୋକସ୍ ଏରିଆ ହେଉଛି କେନ୍ଦ୍ରାପଡ଼ା। ତେଣୁ ଆମେ ଦୁଇ ଜଣ ଯେତେବେଳେ ଭାଇ ଦାୟିତ୍ୱ ବର୍ତ୍ତମାନ ନେଇଛୁ, ଆମେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ପ୍ରତି ଅଧିକ ଗୁରୁତ୍ୱ।
ସାର୍, କୋଉ
କେନ୍ଦ୍ରାପଡ଼ାରେ ସବୁଠୁ ବଡ଼ ଜିନିଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କେବଳ କରିନାହାନ୍ତି, ଏମ୍ଓୟୁ ହେଇଛି। ରାଜ୍ୟର ନୁହେଁ, ଦେଶର ଗୋଟେ ବୃହତ steel plant, mega steel plant ହେବା ପାଇଁ ଯାଉଛି। ଏଠାରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ସୁଯୋଗ ମିଳିବ। ତେଣୁ କେନ୍ଦ୍ରାପଡ଼ାକୁ ସବୁବେଳେ ଫୋକସ୍ ଏବଂ ଗୁରୁତ୍ୱ ଦିଆଯାଇ ମୋ ବିଚାରରେ ପ୍ରତ୍ୟେକଟି ବିଭାଗ, ପ୍ଲାନିଂ କୋଅର୍ଡିନେସନରୁ ଆରମ୍ଭ କରି ଶକ୍ତି ପର୍ଯ୍ୟନ୍ତ, ଅର୍ଥଠୁ ଆରମ୍ଭ କରି ହୋମ୍ ପର୍ଯ୍ୟନ୍ତ ପ୍ରତ୍ୟେକଟି ବିଭାଗ ଗୁରୁତ୍ୱପୂର୍ଣ୍ଣ।
ଶକ୍ତି ବିଭାଗ।
ଆମେ ସେ ଗୁରୁତ୍ୱପୂର୍ଣ୍ଣ ଭାବରେ କିଭଳି ଭାବରେ କାମ କରି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ ଆଉଟପୁଟ୍, ସେଇଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଯେ ମୁଖ୍ୟମନ୍ତ୍ରୀ ପୁନର୍ବାର ଆସ୍ଥା ପ୍ରକଟ କରିଥିବାରୁ ମୁଁ ଅତୀତ ଦିନରେ ଯେତିକି ମୋତେ ଦାୟିତ୍ୱ ଦେଇଥିଲେ ବିଭିନ୍ନ ବିଭାଗର, ପାଖାପାଖି ପାଞ୍ଚଟି ବିଭାଗ, ମୁଁ ତାକୁ ସୁଚାରୁ ରୂପେ ନିର୍ବାହ କରିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମୟଠୁ ଯେଉଁ କହନ୍ତି, ବିଭିନ୍ନ ସମୟରେ ତାକୁ ସମୀକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କର ସମୀକ୍ଷା ଏବଂ ତାଙ୍କର ଯେଉଁ ଆସ୍ଥା ମୋ ଉପରେ ରହିଛି ବୋଲି ଦାୟିତ୍ୱ ଜଣେ ମନ୍ତ୍ରୀ ହିସାବରେ ସଦାବେଳେ ସମାନ। କ୍ୟାବିନେଟ୍ ମନ୍ତ୍ରୀଙ୍କ ଯାହା ଦାୟିତ୍ୱ, ମଧ୍ୟ ସେ ଦାୟିତ୍ୱ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ସାଧନ କରା ତାକୁ ନିଶ୍ଚିତ ଭାବେ ବଡ଼ ଆହ୍ୱାନ ରହିବ। ଯେହେତୁ ସମୟ ଅଳ୍ପ, ଲକ୍ଷ୍ୟ ଅନେକ, ତାରି ଭିତରେ ଆମକୁ ଆଗେଇବା।
ଠିକ୍ ଅଛି।
ଆସ୍ଥା ପ୍ରକଟ କରିଛନ୍ତି ଏବଂ ଏହା ତାଙ୍କର ବ୍ୟକ୍ତିଗତ ମାନେ ପ୍ରେରୋଗେଟିଭ। ତେଣୁ ସେ ଯାହା ଆମର ଦଳର ସଭାପତି ହିସାବରେ କାର୍ଯ୍ୟକ୍ରମ କରନ୍ତି, ତାକୁ ଦଳର ସମସ୍ତେ ମାନନ୍ତି, ଦଳର କର୍ମୀଠାରୁ ଆରମ୍ଭ କରି ନେତାମାନେ ମାନନ୍ତି। ଏବଂ ଯେତେବେଳେ ଦଳ ତରଫରୁ ଯେକୌଣସି କାର୍ଯ୍ୟକ୍ରମ ପାଇଁ ମୋତେ ଦାୟିତ୍ୱ ଦିଆହେଇଛି, ମୁଁ ତାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କରିଛି ଏବଂ ଏବେ ମଧ୍ୟ ସେଇ ଅନୁସାରେ
କଟକ ଜିଲ୍ଲାରେ ଦୁଇ ଜଣ ମନ୍ତ୍ରୀ
ବଢ଼ିବ, କିନ୍ତୁ ଆମେ ଚେଷ୍ଟା କରିବା ଆମ ଦାୟିତ୍ୱ କେମିତି ଆମେ ସୁଚାରୁ ରୂପେ ନିଭେଇ ପାରିବା। ମୟୂରଭଞ୍ଜ ସବୁବେଳେ ବିଜୁ ଜନତା ଦଳ ଦବଦବା ରହି ଆସିଛି, ରହିବ ମଧ୍ୟ।
ସେ ଚିନ୍ତା କରୁଛି, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ମୁଁ ତାକୁ କରିବି ଏବଂ ମୋର ଏକମାତ୍ର ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଏବଂ ଭଲ ଓଡ଼ିଶାବାସୀଙ୍କ ତାଙ୍କୁ ଭଲ ପାଉଛନ୍ତି ସେଟା ଆହୁରି କେମିତି ବଢ଼ୁ ଏବଂ ଓଡ଼ିଶାବାସୀଙ୍କୁ ଆମେ କେମିତି ସେବା କରିପାରିବୁ। ପଶ୍ଚିମ ଓଡ଼ିଶାବାସୀ, ଆମର ସମ୍ବଲପୁର ଜିଲ୍ଲା ଏବଂ ଆମ ନିର୍ବାଚନ ଲୋକଙ୍କୁ କେମିତି ଆହୁରି ଆମେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଆମର 5T କାର୍ଯ୍ୟକ୍ରମ ରହିଛି, ଓଡ଼ିଶା ସରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ସେଟା କେମିତି ତୃଣମୂଳ ସ୍ତରକୁ ପହଞ୍ଚୁ, ଏଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ।
2024 ପୂର୍ବରୁ ସାର୍, ପଶ୍ଚିମ ଓଡ଼ିଶା ଫୋକସ୍
ଏଇଟା କିଛି 24କୁ ଆଖି ଆଗରେ ରଖି କିଛି କରାହେଉନି। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ପାଖରେ ଆମେ ନିରନ୍ତର ରହୁଛୁ। କୌଣସି ଏ 2 ବର୍ଷ କି 3 ବର୍ଷ ନାହିଁ, ପୁରା 5 ବର୍ଷ ଏବଂ ତା ଆଗରୁ ବି ଆଜି 22 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନିରନ୍ତର ଲୋକଙ୍କ ସହିତ ଆମମାନଙ୍କୁ ରହି ଆସିବା ପାଇଁ କହିଛନ୍ତି। ଆମେ ସେ ଲୋକଙ୍କ ସହିତ ରହିଛୁ ଏବଂ ନିଶ୍ଚିତ ଭାବରେ ତାର ପ୍ରତିଫଳନ ଆପଣ ଦେଖୁଛନ୍ତି ସବୁ ନିର୍ବାଚନରେ ଏବଂ ପ୍ରଜା ବାଇ ଇଲେକ୍ସନରେ ବି ତାର ପ୍ରତିଫଳନ ଆପଣ ଦେଖୁଛନ୍ତି।
ଠିକ୍ ଅଛି, thank you.
ଦାୟିତ୍ୱ ଦେଇଛନ୍ତି, ଯାହା ବି ସେ କହିବେ ସେ ଦାୟିତ୍ୱଟା ଆମେ ଭଲ ଭାବେ
ଆଜ୍ଞା, ଗଞ୍ଜାମକୁ
ହେଲା। ମୁଁ ଏବେ ବି କହୁଛି, ରାଜ୍ୟସଭା ବହୁତ ମହିଳା ଯିବାଟା ଦରକାର। ମନ୍ତ୍ରୀ ବି ଆରଥର ଦୁଇ ଜଣ ହେଇଥିଲେ, ଏଥର ପାଞ୍ଚ ଜଣ ହେଲେ। ସବୁବେଳେ ଗଞ୍ଜାମରେ ଦୁଇଠୁ ଅଧିକ ମନ୍ତ୍ରୀ ହେଇଛନ୍ତି, ସେଇ ହିସାବରେ କାମ କରାହବ।
ମ୍ୟାଡ଼ାମ, ଆପଣ ଦାୟିତ୍ୱ ପରିଚାଳନା
ସେମିତି ମନ୍ତ୍ରୀ ଥିଲି, ଅଞ୍ଚଳ ଦେଖୁଥିଲି, ଏଇଠି ଦେଖୁଥିଲି, ସେଇ ପ୍ରକାର ବି ଦେଖିବି।
କେଉଁ ବିଭାଗ ମିଳିଲେ ଆପଣ ଭଲ କାମ କରିପାରିବେ ଭାବୁଛନ୍ତି?
ଯୋଉ ବିଭାଗ ଦେଲେ ବି କରିପାରିବି।
ଠିକ୍ ଅଛି।
ଯାହା ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେବେ, ଯାହା ନିର୍ଦ୍ଦେଶ ରଖିବେ, ତାକୁ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ପ୍ରୟାସ ଜାରି ରହିବ। ବିଗତ 3 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟିମ୍ରେ ମୁଁ କାର୍ଯ୍ୟ କରିବାରେ ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ନିଶ୍ଚିତ ଆସନ୍ତା ଦିନରେ ଲଗେଇବୁ। ଏବଂ ଆମର ମୂଳ ମଟୋ ହେଉଛି ପ୍ରଶାସନକୁ, ସରକାରକୁ ଲୋକଙ୍କ ପାଖରେ ପହଞ୍ଚେଇବା ସହିତ ଷଷ୍ଠ ଥର ପାଇଁ ପୁଣି ଆମ ନେତାଙ୍କୁ ଆମେ ଆମର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବୁ ଆଉ ଥରେ ଓଡ଼ିଶାରେ। ଏଇଥିପାଇଁ କାର୍ଯ୍ୟକ୍ରମ ଜାରି ରହିବ ଓଡ଼ିଶାବାସୀ।
ଧରିଛି, ଠିକ୍ ଅଛି।
ଦିଆଯିବ। ରାଜ୍ୟ ସ୍ୱାର୍ଥରେ, ଓଡ଼ିଶା ଜନସାଧାରଣ ସ୍ୱାର୍ଥରେ ସତନିଷ୍ଠା ସହ କାର୍ଯ୍ୟନିର୍ବାହ କରିବ। ଧନ୍ୟବାଦ।
ଖୁସି ଏବଂ ଆନନ୍ଦ ଲାଗୁଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ମୋର ଉପରେ ଆସ୍ଥା और ବିଶ୍ୱାସ ପ୍ରକଟ କରିକରି କ୍ୟାବିନେଟ୍ ମନ୍ତ୍ରୀ ମଣ୍ଡଳରେ ଯାହା ମୋତେ ସ୍ଥାନ ଦେଇଛନ୍ତି, ମୁଁ ମୋର ତରଫରୁ ଏବଂ ନୂଆପଡ଼ାର 7 ଲକ୍ଷ ଜନମାନସ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି।
ପଶ୍ଚିମ ଓଡ଼ିଶା
ଭାବେ ପଶ୍ଚିମ ଓଡ଼ିଶାକୁ ଯାହା ଫୋକସ୍ ଦେଇଛନ୍ତି, ତାର କାରଣ ରହିଛି ଯେତେ ବିକାଶ କାର୍ଯ୍ୟକ୍ରମ ଆଉ ତେଜ ଗତିରେ।
ଆଗେ ଯାହା ସବୁବେଳେ କହୁଛନ୍ କି ପଶ୍ଚିମ ଓଡ଼ିଶାକୁ ଉପେକ୍ଷିତ କରାଯାଉଛେ, ସେଥି ଦୃଷ୍ଟିକୁ ଧ୍ୟାନରେ ରଖିକରି ଆଉ ତେଜ ଗତିରେ କେନ୍ତା ଆମେ ପଶ୍ଚିମ ଓଡ଼ିଶାର ବିକାଶ କରିପାରିବା, ସେଥିପାଇଁ ଅଧିକ ଫୋକସ୍ ଦିଆ।
ଆପଣ ପଶ୍ଚିମ ଓଡ଼ିଶା ସେଇଥିପାଇଁ।
2024 ଚ୍ୟାଲେଞ୍ଜ କିଛି ନୁହେଁ। ଆପଣ ଏବେ ଦେଖନ୍ତୁ, ବ୍ରିଜରାଜନଗରରେ ଯାହା ବାଇ ଇଲେକ୍ସନ୍ ହେଲା, 65,000 ଭୋଟରୁ ଅନ୍ତରରୁ ମାର୍ଜିନରେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀମତୀ ଅଲକା ମହାନ୍ତି ଜୟଯୁକ୍ତ ହେଇଛନ୍। ତ ଏନ୍ତା କିଛି ନୁହେଁ। ଜିଲ୍ଲା ପରିଷଦରେ ଆପଣ ଦେଖନ୍ତୁ, ଗତ ବର୍ଷ ଗତ ଚୁନାବରେ 8ଟା ଜିଲ୍ଲା ପରିଷଦ ସେମାନେ ଦଖଲ କରିଥିଲେ ସରାଉଣ୍ଡିଂ ଜିଲ୍ଲାରେ, କିନ୍ତୁ ଏ ସମୟରେ ଗୋଟେ ବି ଜିଲ୍ଲା ପରିଷଦ ଦଖଲ କରିପାରିଲେ ନାହିଁ। ତ ଏନ୍ତା କିଛି ଚ୍ୟାଲେଞ୍ଜ ନୁହେଁ। ଆମେ ଆପଣ ଦେଖିବେ, 2024ରେ ବି ପ୍ରାୟ ପଶ୍ଚିମ ଓଡ଼ିଶାର ସବୁ ବିଧାନସଭାରେ ବିଜୟ ହାସିଲ କରିବୁ।
ନାଇଁ ଆଜ୍ଞା।
ନିଶ୍ଚିତ ଭାବେ ଯାହା ପଶ୍ଚିମ ଓଡ଼ିଶାରେ ଏବେ ଯେନ୍ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେଲା, ସେନେ ବି ଫଳାଫଳ ଆମର ବହୁତ ସୁନ୍ଦର ରହିଲା। ସେସବୁ ଦୃଷ୍ଟିକୁ ଆଖି ରଖିକରି ଏବଂ ଯେତେ ବିକାଶ କାର୍ଯ୍ୟକ୍ରମ ମୋର ବିଧାନସଭାରେ, ମୋର ନୂଆପଡ଼ା ଜିଲ୍ଲାରେ ମୁଁ ସରକାରଙ୍କର ପହଞ୍ଚେଇଛି, ସେ ସବୁ ଦେଖିକରି ମୋତେ ଆଜି ଯାହା ସମ୍ମାନ ଦେଇଛନ୍ତି, ନୂଆପଡ଼ାବାସୀକୁ ସମ୍ମାନ।
ଯେତେବେଳେ ବି ଉପନିର୍ବାଚନ ହେଇଛି, ବିଜୁ ଜନତା ଦଳ ଆଗରେ ରହିଛି। ତେଣୁ ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ କିଛି ନୁହଁ ଏବଂ ଏ ସବୁ ଉପନିର୍ବାଚନରେ ବିଜୁ ଜନତା ଦଳ।
ବ୍ରଜରାଜନଗର ଗିଫ୍ଟ ଆପଣଙ୍କୁ ମିଳିଲା ସାର୍?
ବ୍ରଜରାଜନଗରରେ ଯାହା ଉପନିର୍ବାଚନ ବିଜୟ ହେଇଛି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ପାଇଁ। ବ୍ରଜରାଜନଗର ଏବଂ ଝାରସୁଗୁଡ଼ାବାସୀ ତାଙ୍କୁ ଭଲ ପାଆନ୍ତି, ତାଙ୍କର ଋଣ।
ସାର୍, କାଲି।